ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ବୌଦ୍ଧ ସହରର ପ୍ରମୁଖ ମୋବାଇଲ ଦୋକାନ ମିଲନ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବୌଦ୍ଧ ସହରର ଟାଉନ ହଲ୍ ସମ୍ମୁଖରେ ଥିବା ମିଲନ ମୋବାଇଲ ଦୋକାନରୁ ସମ୍ମୁଖ ଭାଗର ସଟର ଭାଙ୍ଗି କୌଣସି ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି କରି ନେଇଥିବା ନେଇ ଦୋକାନର ମାଲିକ ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଆସି ତଦନ୍ତ କରୁଛି। ଏଠାରେ ସୂଚନା ଥାଉ କି, ଗତ କିଛିଦିନ ତଳେ ହୋଣ୍ଡା ସୋରୁମ ସମ୍ମୁଖରୁ ଗୋଟିଏ କାରରୁ ଦିନ ବେଳେ ଦୁଇ ଜଣ ମୋଟର ସାଇକେଲରେ ଆସି 2,50,000 ଟଙ୍କା ଲୁଟି ନେଇ ଯାଇଥିଲା ବେଳେ ବୌଦ୍ଧ ପୋଲିସ ଲୁଟ୍ ହୋଇଥିବା ଟଙ୍କା ସହିତ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଏବେ ପୁଣି ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ବୌଦ୍ଧ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।